ଆଜିଠାରୁ ଖୋଲିଲା ବାଲେଶ୍ୱର ଜିଲ୍ଲାର ପାଞ୍ଚଟି ପ୍ରମୁଖ ମନ୍ଦିର। ଏହି ପାଞ୍ଚଟି ପ୍ରମୁଖ ମନ୍ଦିର ହେଲା ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭୋଗରାଇର ବାବା ଚନ୍ଦନେଶ୍ୱର, ଇମାମି ଜଗନ୍ନାଥ ମନ୍ଦିର ଏବଂ ନୀଳଗିରିର ଜଗନ୍ନାଥ ମନ୍ଦିର। କରୋନା ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା। ତେବେ ଆଜି ଏତେ ମାସ ପରେ ଖୋଲିଥିବାରୁ ଶ୍ରଦ୍ଧାଳୁମାନେ ସକାଳୁ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି। କୋଭିଡ ଗାଇଡଲାଇନ୍ ପାଳନ କରି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଉଛନ୍ତି। ତେବେ କିଭଳି ଚାଲିଛି ଦର୍ଶନ ସେ ନେଇ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ସମ୍ମୁଖରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ଆମ ସହିତ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ପ୍ରଥମେ ରଶ୍ମିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରଶ୍ମିରଞ୍ଜନ, ଅନେକ ଦିନ ପରେ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର ଖୋଲିଛି, ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଯାଉଛନ୍ତି। ତେବେ କିଭଳି ବ୍ୟବସ୍ଥା ହୋଇଛି ଏବଂ ଆଜିର ଦର୍ଶନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ମନ୍ଦିରକୁ ଖୋଲାଯାଇଛି। ସେ ମନ୍ଦିରଗୁଡ଼ିକ ଭିତରେ ରହିଛି ଚନ୍ଦନେଶ୍ୱର ଶୈବପୀଠ ଏବଂ ତା ସହିତ ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର, ନୀଳଗିରିର ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଏବଂ ତା ସହିତ ଇମାମି ଜଗନ୍ନାଥ ମନ୍ଦିର। ଏଭଳି ଯୋଉ ପାଞ୍ଚଟି ପ୍ରମୁଖ ମନ୍ଦିର ଅଛି, ପ୍ରଥମ ପର୍ଯ୍ୟାୟରେ ଏ ପାଞ୍ଚଟି ମନ୍ଦିରକୁ ଖୋଲାଯାଇଛି। ତେବେ ଆଜି ଆମେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ରେମୁଣାର ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଏଠାରେ ଆମେ ଦେଖୁଛୁ ଭକ୍ତଙ୍କ ଭିତରେ ବା ଶ୍ରଦ୍ଧାଳୁଙ୍କ ଭିତରେ ଅସଂଖ୍ୟ ଉତ୍ସାହ, ଅର୍ଥାତ୍ ସେମାନେ ଯୋଉ 9 ମାସ ଧରି ମନ୍ଦିରରେ ଠାକୁରଙ୍କ ଦର୍ଶନ ଟିକକ ପାଇନଥିଲେ, ତେଣୁ ଇଏ ବ୍ୟଗ୍ରତାର ସହିତ ସେମାନେ ଅପେକ୍ଷା କରିଥିଲେ। ଏପରିକି ଜନ୍ମାଷ୍ଟମୀ ହେଉଛି ସବୁଠାରୁ ବଡ଼ ଉତ୍ସାହ ଉତ୍ସବ, ସେ ଉତ୍ସବ ମଧ୍ୟ ଏଠାରେ ପାଳନ କରାଯାଇନଥିଲା। ତେଣୁ ଏତେ ଦିନ ପରେ ମନ୍ଦିର ଖୋଲିବା ପରେ କେମିତି ରହିଛି ଶ୍ରଦ୍ଧାଳୁଙ୍କ ଭିତରେ ପ୍ରତିକ୍ରିୟା, ସେ ସମ୍ପର୍କରେ ତ ନିଶ୍ଚୟ ଜାଣିବା। ତେବେ ମୋ ସହିତ ଯେଉଁମାନେ ମନ୍ଦିରର ମ୍ୟାନେଜର ମଧ୍ୟ ଉପସ୍ଥିତ ରହିବେ, ଏ ସମ୍ପର୍କରେ ମଧ୍ୟ କଥା ହେବା। ମୁଁ ଆପଣଙ୍କଠାରୁ ଆଜ୍ଞା ଜାଣିବା ପାଇଁ ଚାହିଁବି, ସର୍ବପ୍ରଥମେ ଏଇ ଯୋଉ କୋଭିଡ ଗାଇଡଲାଇନ ଭିତରେ ଆଜି ମନ୍ଦିର ଖୋଲିଛି, କେମିତି ପୁରା ବ୍ୟବସ୍ଥା ହେଇଛି ଏବଂ କଣ କଣ କଟକଣା କରାଯାଇଛି ଏବଂ ମନ୍ଦିର ଭିତରକୁ କୋଉମାନେ ଯିବେ, ଦର୍ଶନ କେମିତି କରିବେ?
ଏମାନଙ୍କର କଟକଣା ଆମର କୋଭିଡ ଲାଇନଟାକୁ ମାନିକି ଆମେ ଚଳିଛୁ ଏବଂ ଏବେ ବର୍ତ୍ତମାନ 10 ବର୍ଷର ତଳକୁ ପିଲାମାନଙ୍କୁ ଭିତରକୁ ଆଲାଉ କରାଯିବନି ଏବଂ 65 ଏଜ୍ର ଯିଏ ଏଜେଡ୍ ଲୋକ ତାଙ୍କୁ ବି ମଧ୍ୟ ଭିତରକୁ ଛଡ଼ାଯିବନି ଏବଂ ଯେତିକି ଲୋକ ଆସିବେ 20 ଜଣ କରିକି ଆମେ ଭିତରକୁ ଛାଡ଼ୁଛୁ ଏବଂ ଏ ଦର୍ଶନ କରିକି ପ୍ରସ୍ଥାନ କଲା ପରେ ଆମେ ଫେର ଏଣ୍ଟ୍ରି କରିକି ଛାଡ଼ୁଛୁ। ତେଣୁ ପ୍ରୋବ୍ଲେମ କିଛି ନାହିଁ। ପୁଲିସ ପ୍ରଶାସନ ବି ଜଗିକି ରହିଛନ୍ତି ସତର୍କ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମୋ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ମାଉସୀ, ଆପଣ ଦର୍ଶନ କଲେ ଠାକୁରଙ୍କୁ, କେମିତି କଣ ଠାକୁରଙ୍କ ସାନ୍ନିଧ୍ୟ ପାଇଲେ? 9 ମାସ ପରେ ଇଏ ଦର୍ଶନ ମିଳିଲା, ଦୁର୍ଲଭ ଦର୍ଶନ ମହାପ୍ରଭୁଙ୍କର। କ୍ଷୀରଚୋରା ଗୋପୀନାଥ ପ୍ରସିଦ୍ଧ ଇଏ ହେଉଛନ୍ତି କୃଷ୍ଣ ଧାମ, ଗୋବିନ୍ଦ ଗୋପାଳ ମଦନ ମୋହନ ତିନି ବିଗ୍ରହଙ୍କୁ ଆପଣ କେମିତି ଦର୍ଶନ କଲେ?
9 ମାସ ପରେ ତ ବହୁତ ଦର୍ଶନ ପାଇ ଆମର ବହୁତ ମାନେ ବହୁତ ଖୁସି ଲାଗୁଛୁ, କାହିଁକି ନା ଗୋପୀନାଥ ହଉଛନ୍ତି ଏଠିକାର ସର୍ବ ଉଚ୍ଚତମ। ସେ ତ୍ରେତା ଯୁଗରୁ ଆସିଛନ୍ତି। ରାମଚନ୍ଦ୍ର ଯେହେତୁ ଅଙ୍କିତ କରିଛନ୍ତି, ତେଣୁ ତ୍ରେତା ଯୁଗରୁ ସେ ଆସିଛନ୍ତି। ତାରପରେ ଏଇ କରୋନା ଯୁଗରୁ ଆମର ଯୋଉ ଇଏ ଆମେ ପୂଜାରୀ ଘର।
ଇଏ ବନ୍ଦ ଥିଲା, ଠାକୁରଙ୍କ ଦର୍ଶନ ଟିକେ ପାଉନଥିଲେ, ଆଜି ଦର୍ଶନ ପାଇଲେ, କେତେ ମନ ଖୁସି ଲାଗୁଛି?
ଆନନ୍ଦ ଏବଂ ବହୁତ ଆନନ୍ଦ ଲାଗୁଛି ଏବଂ ବହୁତ ମାନେ ଉତ୍ସାହ ବି ହଉଛୁ।
ଲାଗୁଛି। ନିଶ୍ଚିତ ଭାବରେ ଆଉ ଜଣେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ସିଏ କଣ କହୁଛନ୍ତି। ଆପଣ ଆଜ୍ଞା ସକାଳୁ ଦର୍ଶନ କଲେଣି କି? କେମିତି ଠାକୁରଙ୍କ ଦର୍ଶନ ପାଇଲେ ନା ପାଇନାହାନ୍ତି ଏପର୍ଯ୍ୟନ୍ତ?
ନା, ଠାକୁର ଆମେ ସକାଳେ ଆସିକି ଠାକୁରଙ୍କୁ ଦର୍ଶନ କରିଛୁ ଏବଂ ଆମେ ମନ୍ଦିରର ପୁରୁଣା ଷ୍ଟାଫ। ଆମେ ଆଶା କରୁଛୁ ଯେ ମନ୍ଦିରରେ ଯୋଉ ଆମର କୋଭିଡ ପାଇଁ ଯେ ଆମକୁ ରଖା ହେଇଥିଲା ବନ୍ଦ କରିକି ଏବଂ ମନ୍ଦିର ପ୍ରଶାସନ
ଆପଣ ମୋଟାମୋଟି ଠାକୁରଙ୍କ ଦର୍ଶନ ପାଇସାରିଲେଣି?
ହଁ, ଦର୍ଶନ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହ ଲାଗୁଛି, ଆନନ୍ଦ ମଧ୍ୟ ଲାଗୁଛି।
ଆପଣ ଶୁଣୁଥିଲେ ଯେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରର ଦୃଶ୍ୟ କିଭଳି ଭାବରେ ବ୍ୟବସ୍ଥା ହୋଇଛି ସେ ନେଇ ଅଧିକ ସୂଚନା ଦେଉଥିଲେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଯିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ କିଭଳି ଆଜି ବ୍ୟବସ୍ଥା କରାଯାଇଛି? କାରଣ ଦର୍ଶନ ପାଇଁ ଆଜି ବ୍ୟବସ୍ଥା ହେଇଛି, ଆଜି ଖୋଲାଯାଇଛି ଏବଂ ପର୍ଯ୍ୟଟନ ଋତୁ ଯେହେତୁ ଅଧିକ ପର୍ଯ୍ୟଟକ ମଧ୍ୟ ଆଗମନ ହେବ।
ନିଶ୍ଚିତ ଭାବରେ ଦୀର୍ଘ 9 ମାସର ଆଜି ଅନ୍ତ ଘଟିଛି। 9 ମାସର ସୁନସାନ ପଞ୍ଚଲେଶ୍ୱରର ଆଜି ଚଳଚଞ୍ଚଳ ହେବାରେ ଲାଗିଛି। ସକାଳୁ ଯେଭଳି ଭାବରେ ଆଉ କିଛି ସମୟ ପୂର୍ବରୁ ହିଁ ପଞ୍ଚଲେଶ୍ୱର ଶୈବପୀଠ ଫାଟକ ଖୋଲା ହେଇଥିଲା, ତେବେ ଭକ୍ତମାନଙ୍କ ଭିତରେ କୋଉଠି ନା କୋଉଠି ଖୁସିର ଲହରୀ ଖେଳିଯାଇଛି। 2 ଘଣ୍ଟା ଧରି ଲମ୍ବା ଲାଇନ୍ ପରେ ଭକ୍ତମାନେ ଯିବାକୁ ସୁଯୋଗ ପାଇଥିଲେ। ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ରହିଥିଲା ବିଧିବଦ୍ଧ ଭାବରେ ପ୍ରଶାସନିକ ବ୍ୟବସ୍ଥା ଯାହା ରହିଛି ପଞ୍ଚଲେଶ୍ୱର ଶୈବପୀଠରେ, କେବଳ ଯାହା ସେଇ ପୀଠକୁ ହିଁ ବୁଲିବାକୁ ଯାଇପାରିବେ, କିନ୍ତୁ ଲିଙ୍ଗ ସ୍ପର୍ଶର ସେ ସୁବିଧା ଆଜି ଯେହେତୁ କରୋନା କଟକଣା ପାଇଁ ବନ୍ଦ ଅଛି। ତେବେ କିଛି ଭକ୍ତ ଆସିଛନ୍ତି ଦୂର ଦୂରାନ୍ତରୁ, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କିଭଳି କ'ଣ ଆସିଥିଲେ, କେଉଁଠୁ ଏବଂ କେମିତି କ'ଣ ଖୁସି ଅଛନ୍ତି। ଆଜି ପଞ୍ଚଲେଶ୍ୱର ଶୈବପୀଠ ଯେଉଁଦିନ ଖୋଲୁଛି ଆପଣ ସେଇଦିନ ପାଇଁ ଆସିଛନ୍ତି, କେମିତି କ'ଣ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ 9 ମାସ ଧରି ବନ୍ଦ ଥିଲା, ଆମେ ଆଜି ଆସିଛୁ ଆଉ ଠାକୁରଙ୍କୁ ଦେଖିବାର ସୁଯୋଗ ପାଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି ଆଜ୍ଞା।
କେଉଁଠୁ ଆସିଥିଲେ, କେତେବେଳୁ ଆସିଲେଣି ଆପଣ?
ଆମେ ଯାଜପୁର ରୋଡ଼ରୁ ଆସିଥିଲୁ, ଆମେ ପ୍ରାୟ 2 ଘଣ୍ଟା ପୂର୍ବରୁ ଆସିଲୁଣୁ।
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆପଣ କେମିତି କ'ଣ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଖୁସି ଲାଗୁଛି କି 9 ମାସ ପରେ ବନ୍ଦ ଆଜି ଖୋଲିବାକୁ ଯାଉଛି?
ହଁ, ଆଜି ବହୁତ ମୁଁ ଖୁସି ଅଛି, କାରଣ 9 ମାସ ପରେ ଆଜି ମନ୍ଦିର ଖୋଲିବାକୁ ଯାଉଛି। ଯେହେତୁ ମୁଁ ସ୍ଥାନୀୟ ବାସିନ୍ଦା, ଆଉ ମୁଁ 6:30 ବେଳୁ ଆସିକି ମନ୍ଦିର ପାଖରେ ଗେଟ୍ ପାଖରେ ପହଞ୍ଚିଛି, କିନ୍ତୁ ଯେହେତୁ ଗେଟ୍ ଖୋଲା ହେଇନାହିଁ, ସବ୍ କଲେକ୍ଟର ଆସିଲେ ଗେଟ୍ ଖୋଲାଯିବ। ତଥାପି ସବ୍ କଲେକ୍ଟର ଅପେକ୍ଷା କରିକି ରହିଛେ, କିନ୍ତୁ ବର୍ତ୍ତମାନ ଯାହା ଦେଖିବ ଯେ ଖୋଲା ଚାଲିଛି ଆଉ ଲୋକମାନେ ବି ଯାଉଛନ୍ତି।
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆପଣ ମଧ୍ୟ ସ୍ଥାନୀୟ ବ୍ୟବସାୟୀ, 9 ମାସ ଧରି ବନ୍ଦ ଥିଲା, ଦୋକାନ ବି ବନ୍ଦ ରହୁଥିଲା, ଏବେ ଖୋଲା ହେଲା, କେମିତି କ'ଣ ଖୁସି ଲାଗୁଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଆଜିଠୁ ଖୋଲା ହେଲା?
ଖୁସି ଲାଗେ, ବହୁତ ଖୁସି ଲାଗୁଛି। ଯାହା ବିକ୍ରି କିଛି ବଢ଼ିବ ଆଉ ତା ବହୁତ ଖୁସି, ଭଲ ଅଛୁ।
ନିଶ୍ଚିତ ଭାବରେ ସଭିଏଁ ଖୁସି ଅଛନ୍ତି, କାହିଁକିନା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବହୁତ ଦିନ ପରେ ଖୋଲା ହେଉଛି। ମାଉସୀ, ଆପଣ କେଉଁଠୁ ଆସିଥିଲେ, କେମିତି କ'ଣ ଖୁସି ଲାଗୁଛି ଆଜି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଖୋଲିବ? ହଁ, ଆଜି ଖୋଲିବ, କେମିତି ଖୁସି ଲାଗୁଛି ଆଜି ଆସିଛନ୍ତି?
ହଁ, ଭଲ। ଆମେ ବାସୁଦେବପୁରରୁ ଆସିଛୁ, ବାସୁଦେବପୁରରୁ ଆସିଛୁ।
ଖୁସି କେମିତି ଲାଗୁଛି ପଞ୍ଚଲିଙ୍ଗେଶ୍ୱର
ଲାଗୁଛି? ଆଉ ନୂଆ ତ ଆଜି ଆସିଛୁ, ଆଉ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସଭିଙ୍କ ମନରେ ଖୁସି ରହିଛି, କାହିଁକିନା ପଞ୍ଚଲିଙ୍ଗେଶ୍ୱର ଯେହେତୁ ଦୀର୍ଘ 9 ମାସ ଧରି ବନ୍ଦ ଥିଲା, 9 ମାସ ଭିତରେ
ମନ୍ଦିର ଖୋଲିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଏବଂ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅପେକ୍ଷା କରି ରହିଛନ୍ତି ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଦାସ, ଆମର ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।